କରୋନା ମୁକାବିଲା ସମୟରେ ମାନବିକତାର ବଡ଼ ଉଦାହରଣ ସୃଷ୍ଟି କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର। ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ ପାଖକୁ ଜିଲ୍ଲାପାଳ ନିଜେ ଔଷଧ ପହଞ୍ଚାଇ ଦେବାର ବ୍ୟବସ୍ଥା କରିଛନ୍ତି। ଝରିଗାଁ ବ୍ଲକ ଧାମନଗୁଡ଼ା ପଞ୍ଚାୟତ ନାଗଯୋଡ଼ି ଗାଁର ହାଡ଼ିବନ୍ଧୁ ସମର୍ଥଙ୍କ ସ୍ତ୍ରୀ ମାନସିକ ବିକାରଗ୍ରସ୍ତ। ତାଙ୍କ ଘରେ ଔଷଧ ପହଞ୍ଚାଇବା ପାଇଁ, ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ଜିଲ୍ଲାପାଳ ନେଇଛନ୍ତି ବଡ଼ ପଦକ୍ଷେପ। ଲକଡାଉନ କାରଣରୁ ସେମାନେ ନବରଙ୍ଗପୁର ସଦର ମହକୁମାକୁ ଆସିପାରୁନଥିବା ବେଳେ ହାଡ଼ିବନ୍ଧୁ ପ୍ରତ୍ୟେକ ମାସ ନବରଙ୍ଗପୁରରୁ
ମୁଣ୍ଡ ଖରାପ ହେଇଯାଇଥିଲା ଆଜ୍ଞା। ତାଙ୍କର ତ ଖାଇବାର ପିଇବାର ବସବାର ଉଠବାର ଅସୁବିଧା। ମାଟ୍ରିକ ପାସ୍।
ଏ ମେଡ଼ିସିନ ପାଇବା ପାଇଁ କାହାକୁ ଫୋନ୍ କଲେ ଆପଣ?
ଔଷଧ ଆଣିବାକୁ ଅପେକ୍ଷା କରିଥାନ୍ତି। ହେଲେ ତାଲା ବନ୍ଦ ପାଇଁ ଏଥିରେ ଅସୁବିଧା ହୋଇଥିଲା। ତେବେ ସ୍ତ୍ରୀଙ୍କ ଔଷଧ ସରିଯାଇଥିବା ବେଳେ ଗାଁର କିଛି ଯୁବକଙ୍କୁ ଔଷଧ ପାଇଁ ଯିବାକୁ ସାହାଯ୍ୟ ମାଗିଥିଲେ।
ଆଚ୍ଛା, କଲେକ୍ଟରଙ୍କୁ ଫୋନ୍ କଲେ। ତାପରେ କଲେକ୍ଟର କ'ଣ କହିଲେ ଫୋନ୍ କରିବା?
ହେଲେ ତାଲା ବନ୍ଦ ପାଇଁ କେହି ରାଜି ହୋଇନଥିଲେ।
ଜୟପୁରରୁ ମଗେଇଦେଲେ। ଯେଉଁ ମେଡ଼ିସିନ ମଧ୍ୟ ମିଳିଲା, ସେ ମେଡ଼ିସିନ ମୋତେ ପଠେଇଦେଲେ।
ଶେଷରେ ଜିଲ୍ଲାପାଳଙ୍କୁ ଫୋନ୍ ଯୋଗେ ନିଜର ଦୁଃଖ ଜଣାଇଥିଲେ ହାଡ଼ିବନ୍ଧୁ। ଜିଲ୍ଲାପାଳ ଏନେଇ ସିଡିଏମ୍ଓଙ୍କ ସହ ଆଲୋଚନା କରି ଜୟପୁରରୁ ଔଷଧ ମଗାଇଥିଲେ। ପରେ ଜିଲ୍ଲାପାଳ ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନଙ୍କ ଜରିଆରେ ଔଷଧଟିକୁ ହାଡ଼ିବନ୍ଧୁଙ୍କ ଘରେ ପହଞ୍ଚାଇଛନ୍ତି ଏବଂ ଜଣେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ଚିକିତ୍ସା ସମ୍ଭବପର ହୋଇପାରିଛି।
ମୁଣ୍ଡ ଖରାପ ହେଇଯାଇଥିଲା ଆଜ୍ଞା। ତାଙ୍କର ତ ଖାଇବାର ପିଇବାର ବସବାର ଉଠବାର ଅସୁବିଧା। Matric pass.
ଏ ମେଡ଼ିସିନ।